ଉଦ୍ଧବ ଠାକରେଙ୍କ ମତରେ ମହାବିକାଶ ଅଗାଡ଼ି ବା ଏମଭିଏ ନିର୍ବାଚନ ଯଥେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ଉଚିତ।
मग उगाच आपल्यामध्ये नोटबंदी तुम्ही आम्हाला विचारून केली होती.
ଏହା ସାଧାରଣ ଜନତାଙ୍କୁ ଏମଭିଏ ପ୍ରତି ଆକୃଷ୍ଟ କରିବ ବୋଲି ଠାକରେଙ୍କ ଯୁକ୍ତି।
हे विदेश मांडण्याचं नाटक हे करत राहतील शिवसेनेचे खासदार तुमच्या उद्योगपतींच्या घरच्या शिवसेनेच्या जमिनी लाटतायत, लुटतायत.
ଏଥିପାଇଁ ସେ ମେଣ୍ଟ ପ୍ରାର୍ଥୀ କଂଗ୍ରେସ କିମ୍ବା ଏନସିପିଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଖୋଲାଖୋଲି ଘୋଷଣା କରିଛନ୍ତି।
अरे, वक्फ तर बाजूला ठेवा, माझ्या मंदिराची जमीन.
हमने यहाँ 31 सीटें जीती हैं। यूपी के बाद, उत्तर प्रदेश के बाद सबसे बड़ा आंकड़ा लेकर हम दिल्ली में गए हैं। हम चाहते हैं विधानसभा चुनाव में हम महाविकास आघाड़ी एक साथ लड़े।
ମାତ୍ର ଠାକରେଙ୍କ ଘୋଷଣା ପଛରେ ବଡ଼ କାରଣ ରହିଛି। ଉଦ୍ଧବ ଭଲ ଭାବେ ଜାଣିଛନ୍ତି, କଂଗ୍ରେସ କିମ୍ବା ଏନସିପି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ସପକ୍ଷରେ ନାହାନ୍ତି। ଏମଭିଏର ଏହି ଦୁଇ ମେଣ୍ଟ ସାଥୀ ନିର୍ବାଚନ ପରେ ବୃହତ୍ତମ ଦଳର ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ବାଛିବା ସପକ୍ଷରେ ଅଛନ୍ତି। ହୁଏତ ଉଦ୍ଧବଙ୍କ ଏହି ଘୋଷଣା ଦୁଇ ମେଣ୍ଟ ପ୍ରାର୍ଥୀଙ୍କ ଉପରେ ନିଶ୍ଚୟ ଚାପ ପକାଇବ।
तीन पार्टी है, शिवसेना है, कांग्रेस है और नेशनलिस्ट कांग्रेस पार्टी है, पवार साहब। कोई मतभेद नहीं है, ना सीट शेयरिंग में है, ना मैनिफेस्टो में है, ना किसी काम के पद्धति में है।
ଗତ ଲୋକସଭା ନିର୍ବାଚନରେ ଏମଭିଏ ମେଣ୍ଟ 48 ଆସନରୁ 30ରେ ଜିତି ଭଲ ପ୍ରଦର୍ଶନ କରିଛି। ଏଥିମଧ୍ୟରୁ କଂଗ୍ରେସ ସର୍ବାଧିକ 13 ଆସନ ଜିତିଛି। ସ୍ୱାଭାବିକ ଭାବେ କଂଗ୍ରେସ ବଡ଼ ଭାଇ ବୋଲି ନିଜକୁ ଭାବି ଲୋକସଭା ନିର୍ବାଚନ ପ୍ରଦର୍ଶନ ଆଧାରରେ ଅଧିକ ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଛି। କଂଗ୍ରେସର ପୂର୍ବ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ଓ ପ୍ରଦେଶ ମୁଖ୍ୟ ନାନା ପାଟୋଲେଙ୍କ ଭଳି ପ୍ରମୁଖ କଂଗ୍ରେସ ନେତା ଥିଲେ ମଧ୍ୟ ଉଦ୍ଧବଙ୍କ ବ୍ୟକ୍ତିତ୍ୱ ଟକ୍କର ଦେବା ଭଳି ସ୍ଥିତିରେ ନାହିଁ। ତେବେ ଏହାର ଫାଇଦା ଶିବସେନା ନେବାକୁ ଚାହୁଁଛି। ଶିବସେନା ମତରେ ଉଦ୍ଧବଙ୍କ 2.5 ବର୍ଷର ଭଲ ଶାସନ ଏବଂ ତାଙ୍କ ନେତୃତ୍ୱ ଯୋଗୁଁ ଏମଭିଏ ଲୋକସଭାରେ ଭଲ ପ୍ରଦର୍ଶନ କରିପାରିଛି। ତେଣୁ ପରୋକ୍ଷରେ ଉଦ୍ଧବଙ୍କୁ ଏମଭିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଶିବସେନା ଚାହୁଁଛି। ଏଭଳି ସ୍ଥିତିରେ କଂଗ୍ରେସର ହାଇକମାଣ୍ଡ ଓ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ଉପରେ ସବୁକିଛି ଏବେ ନିର୍ଭର କରିବ। Bureau report, Kanak news.